ମାନେ ବାହା ହେଇକି ତା'ର ଛୁଆ ପିଲା ଅଲରେଡ଼ି ହେଇଯାଇଥିଲେ, ମାନେ 2ଟା ଛୁଆ ଅଛନ୍ତି। ଆଉ ଏବେ ଭାଇ ସେ ଯେଉଁ ଶଳା ବାହା ହେଇଥିଲା ଝିଅଟାକୁ, ସିଏ ଭାଇ କେଉଁ ମାନେ ପିଲା ସାଙ୍ଗରେ, କେଉଁ ପିଲା ସାଙ୍ଗରେ ଫେରାର ହେଇଯାଇଛି। ତ ଆଉ ମୋତେ ସିଏ କହିଲା, ତ ଏମିତି ସେମିତି ଆଉ ମୋର ବୋହୂ ତ ନାହିଁ, କେଉଁ ପିଲା ସାଙ୍ଗରେ ପଳେଇ ଯାଇଛି। ଆଉ ମୁଁ ଏବେ ଭାଇ ଅଛି ବାଦାମ ପାହାଡ଼ରେ। ଆଉ ସେ ମୋତେ ଫୋନ୍ କରି ଜଣାଇଥିଲା ଯେ ତୁମେ ତ ବାଦାମ ପାହାଡ଼ରେ ଅଛ, ଆଉ ସେଇପଟେ ହିଁ ଆମର ମାନେ ମୋର ବୋହୂ କହୁଛି, ମୋର ବୋହୂଟା କେଉଁ ପିଲା ସାଙ୍ଗରେ ଫେରାର ହେଇଛି। ଆଉ ଭାଇ ସେ 2 ଲକ୍ଷ ଟଙ୍କା ନେଇକି ଫେରାର ହେଇଛି ହେଲା। ନମସ୍କାର ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ମୁଁ ଚାନ୍ଦ କିସ୍କୁ ଚାନ୍ଦମାନଙ୍କ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠୁ ହିଁ ଷ୍ଟାର୍ଟ କରିଦେବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ ଆଉ ଏଇଭଳିଆ ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ ଭିଡ଼ିଓ ଯଦି ଭଲ ଭଲ ଲାଗିଥାଏ, ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଭାଇ, ଆପଣମାନେ ଥମ୍ବନେଲ୍ ଜାଣିକି ବୁଝିଗଲେ କେଉଁ ଟପିକ୍ରେ ଆମେ ଭିଡ଼ିଓ ବନେଇବା। ଆଉ ଆଜିର ଭିଡ଼ିଓଟା ବ୍ଲଗ୍ ଭିଡ଼ିଓ ନୁହଁ। ଆଉ ମୁଁ ଏଇ ଭିଡ଼ିଓଟା ବନେଇବା ପାଇଁ ଚେଷ୍ଟା ଆଉ ମନ ବି ନଥିଲା, ତ ବାଧ୍ୟତାମୂଳକ ହେଇ ଏଇ ଭିଡ଼ିଓଟା ମୁଁ ବନାଉଛି ହେଲା। ତ ଆମର କିଛି ରିଲେଟିଭ୍ ଲୋକ ଅସୁବିଧା ହେଲେ ବୋଲିକରି ମୁଁ ଏଇ ଭିଡ଼ିଓଟା ବନାଉଛି। ଆଉ ଆପଣମାନେ ନିହାତି ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ ଆଉ ମାନେ ବହୁତ ଲୋକ ପାଖରେ ଯେମିତି ପହଞ୍ଚି ପାରେ। ତ କଥା ହେଲା ଭାଇ, ମୋର ନିଜର ଶଳା, ସେ ଦୀର୍ଘ ମାନେ 7 କି 8 ବର୍ଷ କି 10 ବର୍ଷ କାନ୍ତ ହେବ ସିଏ ବାହା ହେଇଥିଲା। ଆଉ ମୋ ଶଳାର ମାନେ ମୋ ଶ୍ୱଶୁର ଘର ହେଲା ସାରସକଣା ବ୍ଲକରେ ପଡ଼ୁଛି ମୋ ଶ୍ୱଶୁର ଘର, ଆଉ ସେଇଟା ପାକଟିଆ ପଞ୍ଚାୟତରେ ପଡ଼ୁଛି ମୋର ଶ୍ୱଶୁର ଘରଟା। ଆଉ ସେଇ ଶ୍ୱଶୁର ଘର ହେଲା, ସେ ଶ୍ୱଶୁର ଘର ଗାଁର ନାଁ ହେଲା ଜାମଗଡ଼ିଆ। ତ ମୋ ଶଳା ବାହା ହେଇଥିଲା, ମୋ ନିଜ ଶଳା ସେ ବାହା ହେଇଥିଲା, ଦୀର୍ଘ ତା'ର 9 ବର୍ଷ କି 10 ବର୍ଷ ରିଲେସନ୍, ମାନେ ବାହା ହେଇକି ତା'ର ଛୁଆ ପିଲା ଅଲରେଡ଼ି ହେଇଯାଇଥିଲେ, ମାନେ 2ଟା ଛୁଆ ଅଛନ୍ତି। ଆଉ ଏବେ ଭାଇ ସେ ଯେଉଁ ଶଳା ବାହା ହେଇଥିଲା ଝିଅଟାକୁ, ସିଏ ଭାଇ କେଉଁ ମାନେ ପିଲା ସାଙ୍ଗରେ, କେଉଁ ପିଲା ସାଙ୍ଗରେ ଫେରାର ହେଇଯାଇଛି। ତ ଆଉ ମୋତେ ସିଏ କହିଲା, ତ ଏମିତି ସେମିତି ଆଉ ମୋର ବୋହୂ ତ ନାହିଁ, କେଉଁ ପିଲା ସାଙ୍ଗରେ ପଳେଇ ଯାଇଛି। ଆଉ ମୁଁ ଏବେ ଭାଇ ଅଛି ବାଦାମ ପାହାଡ଼ରେ। ଆଉ ସେ ମୋତେ ଫୋନ୍ କରି ଜଣାଇଥିଲା ଯେ ତୁମେ ତ ବାଦାମ ପାହାଡ଼ରେ ଅଛ, ଆଉ ସେଇପଟେ ହିଁ ଆମର ମାନେ ମୋର ବୋହୂ କହୁଛି, ମୋର ବୋହୂଟା କେଉଁ ପିଲା ସାଙ୍ଗରେ ଫେରାର ହେଇଛି। ଆଉ ଭାଇ ସେ 2 ଲକ୍ଷ ଟଙ୍କା ନେଇକି ଫେରାର ହେଇଛି ହେଲା। ଆଉ ଯଦି ଆପଣମାନେ ତାକୁ ଏଇ ଏରିଆରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ସ୍କ୍ରିନ୍ରେ ମୁଁ ତାଙ୍କର ଫଟୋ ବି ଦେଇଦେବି, ସେ ପିଲାର ଫଟୋ ବି ଦେଇଦେବି, ଆଉ ଯେଉଁ ଶଳାର ବୋହୂଟା ତାର ଫଟୋ ବି ଦେଇଦେବି ହେଲା। ଆଉ ସେମାନେ ପ୍ରାୟ ତାଙ୍କର କେତେ ମାସ କିମ୍ବା କେତେ ମାସ ଧରି, କେତେ ମାସ କିମ୍ବା କେତେ ମାସ ଧରି ତାଙ୍କର ରିଲେସନସିପ୍ ଚାଲିଥିଲା ଅଲଗା ଲୋକ କି ଅଲଗା ପିଲା ସାଙ୍ଗରେ ହେଲା। ତ ଏବେ ସେ ଫେରାର କରି ନେଇଛି ହେଲା 2 ଲକ୍ଷ ଟଙ୍କା। ଆଉ ସେ 2 ଲକ୍ଷ ଟଙ୍କା ନେଇକି ଫେରାର ହେଇଛି। ଆଉ ମୋ ଶଳା ଗୋଟେ ଜାଗାରେ କାମ କରେ, ଆଉ କାମ କରି କରି ସିଏ ତାକୁ ଏତେ ବିଶ୍ୱାସ ଥିଲା ଭାଇ ତାକୁ, ମାନେ 2ଟା ଛୁଆର ମା ହେଇଥିଲା, ଗୋଟେ ପୁଅ ଛୁଆ ଅଛି, କେତେ ବର୍ଷ ପାଖାପାଖି ହେବ ସେ, 10 ବର୍ଷ ପାଖାପାଖି ହେବ, ଆଉ ଛୋଟ ଝିଅର ତା'ର 7 ବର୍ଷ ପାଖାପାଖି ହେଲାଣି। ତ ଟିକେ ପୁରା ଛୋଟ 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 ଛୁଆ ଗୁଡ଼ା ଛାଡ଼ିକି ସିଏ ପଳେଇଲା। ଆଉ ତାକୁ କ'ଣ ଭାବିବା ଆମେ, ବହୁତ ସିଏ ଛିଣ୍ଡାଳି ଝିଅଟା ଆଉ ରେଣ୍ଡି ଚବି ଝିଅଟା ହେଲା।
ଆଉ ଏମିତି ଯଦି ଆପଣମାନେ ଦେଖିବେ, ସିଏ କ୍ୟାରେକ୍ଟର ଲେସ୍ ଝିଅ ଥିଲା। ଆଉ ଆମର ଶଳା, ମୋ ଶଳା, ସିଏ କିଛି ବୁଝିପାରୁନଥିଲା ଆଉ ଜାଣି ବି ନଥିଲା। ତ କିଛି 15 ଦିନ ପରେ ସିଏ ତାକୁ ଧରା ପକାଇଥିଲା, ଫୋନ୍ରେ କଥାବାର୍ତ୍ତା ହେଉଥିଲେ ହେଲା। ତ ଆପଣମାନେ ଏଇ ବାଦାମ ପାହାଡ଼ ଏରିଆରେ ଯଦି ଯେଉଁମାନେ ଦେଖୁଛନ୍ତି ତାକୁ, ଯଦି ଆପଣମାନେ ପାଇବେ ତାକୁ, ତାହେଲେ ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ ହେଲା। ଆଉ ଆମର ଶଳା ବହୁତ ଡିପ୍ରେସନରେ ଅଛନ୍ତି ଭାଇ। ସିଏ ବହୁତ ପରିଶ୍ରମ କରି, ମାନେ ଝାଳ ବୁହା ଧନ ତାକୁ ଏକାଉଣ୍ଟରେ ପଠାଇ ଦେଇଥିଲା, ଆଉ ସବୁ ସେ ପଇସାକୁ ନେଇକି ସିଏ ଫେରାର ହେଇଯାଇଛି। ଆଉ ଏବେ ମୋ ଶଳାର 1 ଟଙ୍କା ପଇସା ବି ନାହିଁ। ଆଉ ସେଇଥିପାଇଁ ମୋତେ ମାନେ ବାରମ୍ବାର ମୋତେ ରିକ୍ୱେଷ୍ଟ କରୁଥିଲା, ଭେଣେଇ, ତୁମେ ଏଇ ଟପିକ୍ରେ ଭିଡ଼ିଓ ବନାଅ ଆଉ ଲୋକମାନେ ନିଶ୍ଚୟ ଜାଣନ୍ତୁ ହେଲା। ତ ରିଲେଟିଭ୍ ହେଇଥିବାରୁ ମୁଁ ଟିକେ ଅଟକି ଯାଇଥିଲି, ଭିଡ଼ିଓ ବନଉନଥିଲି। ତ ସଠିକ୍ ଜାଣି ନ ଜାଣିକି କେମିତି ଭିଡ଼ିଓ ବନେଇବି, ସେଇଥିପାଇଁ ମୁଁ ଟିକେ ଅଟକି ଯାଇଥିଲି। ଆଉ ଏଇ ବାଦାମ ପାହାଡ଼ ଏରିଆ ଯେଉଁ ଆମର ପୋଖରିଆ ଅଛି, ପୋଖରିଆର ପିଲାଟା। ଆଉ ଏଇ ବାଦାମ ପାହାଡ଼ ଆମର ମାଇନିସ୍ ଏରିଆ ଯେଉଁ ଚାଲିଛି, ମାଇନିସ୍ ଗାଡ଼ି ଡମ୍ପର ଗୁଡ଼ା ଚାଲେ, ଆମର ଟ୍ରଲର ଗୁଡ଼ା ଚାଲେ ହେଲା। ଯେଉଁ ଟ୍ରଲର ଗାଡ଼ି ଆପଣ ତ ଦେଖିଛନ୍ତି, ଟ୍ରଲର ଗାଡ଼ି ହେଲା, ଏଇ ମାଲ ବୁହା ଟ୍ରକ୍ ଯେଉଁ ଯିବା ଆସିବା କରୁଛି, ସେ ହାଇବା କିମ୍ବା ସେ ଟ୍ରଲର ଚଲାନ୍ତି ସେଇ ପୁଅଟା ହେଲା। ତ ତାଙ୍କ ପାଖରେ ସିଏ ଆସିଛନ୍ତି। ତ ଆଉ ତାଙ୍କର ଚିହ୍ନା ପରିଚୟ ହେଇଥିଲା ମୋର ଶଳାର ବୋହୂ ଯେତେବେଳେ ଏଇ ବାଦାମ ପାହାଡ଼କୁ ମାଟି ନେବା ପାଇଁ ଆସିଥିଲେ, ସେଇଥିପାଇଁ ହଏ ମାନେ ବାଦାମ ପାହାଡ଼କୁ ଯେତେବେଳେ ମାଟି ନେବା ପାଇଁ ଆସିଥିଲେ, ସେତେବେଳେ ତାଙ୍କର ଦେଖା ସାକ୍ଷାତ ହେଇଥିଲା ଆଉ ଫୋନ୍ ନମ୍ବର ଦିଆ ନିଆ ହେଇଥିଲେ। ମାନେ ଗୋଟିଏ ବର୍ଷ କି 2 ବର୍ଷ ଆଗରୁ ସେମିତି ଦିଆ ନିଆ ହେଇଥିଲେ। ତ ତାଙ୍କର ରିଲେସନ୍ ଭାଇ ବଢ଼ି ବଢ଼ି ଚାଲିଗଲା ଆଉ ଶେଷରେ ସିଏ ମାନେ ଛୁଆ ଛାଡ଼ିକି ଫେରାର ହେଇଯାଇଛି। ଆଉ ଦୁଃଖର କଥା ଏଇଥିପାଇଁ ମୁଁ କହୁଛି, କାହିଁକିନା ମୋ ନିଜ ଶଳା ବୋଲିକରି ମୁଁ ଭିଡ଼ିଓ ବି ବନାଉଛି, ନହେଲେ ମୁଁ ବନେଇ ନଥାନ୍ତି। ଆଉ ଏଇ ସ୍କ୍ରିନ୍ରେ ଯେଉଁ ଝିଅଟାକୁ ଦେଖିପାରୁଛନ୍ତି, ଇଏ ହେଲା ମୋ ଶଳାର ବୋହୂ ଥିଲା ହେଲା। ଆଉ ଏଇଟା ହେଲା ସେ ପୁଅର ଫଟୋ, ଆଉ ଏଇଟା ହେଲା ମୋ ଶଳାର ଫଟୋ ହେଲା। କେତେ ଡିପ୍ରେସନରେ ଅଛି ଭାଇ ଦେଖନ୍ତୁ, ମାନେ ଦିନ ରାତି ସାରା ସିଏ ମଦ ପିଇ ପିଇ ରହୁଛି ହେଲା। ତ ଆପଣମାନେ ନିଶ୍ଚୟ ସପୋର୍ଟ କରନ୍ତୁ ଆଉ ତାକୁ କେମିତି ଖୋଜି ବାହାରେଇବା, ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି। ଆଉ ଆପଣମାନେ ଯଦି ଏଇ ଏରିଆରେ ଯଦି ଦେଖିବେ, ବାରମ୍ବାର ମୁଁ କହୁଛି, ଏଇ ଏରିଆରେ ଯଦି ଆପଣମାନେ ଦେଖିବେ, ତୁରନ୍ତ କମେଣ୍ଟ ବକ୍ସରେ ନିହାତି ମେନସନ୍ କରିବେ। ଆଉ ସେ ଝିଅ ବି ଥିଲା ଆମର ପାକଟିଆ ପଞ୍ଚାୟତ ଯେଉଁ ଅଛି, ସେଟା ସାରସକଣା ବ୍ଲକରେ ପଡ଼ୁଛି ପାକଟିଆ ପଞ୍ଚାୟତଟା, ସେଇଠିକାର ଝିଅ ହିଁ ଥିଲା। ସେ ବାରୁବିଡ଼ା ବୋଲିକି କହନ୍ତି, ସେଇଟା ଓଡ଼ିଶା ସୀମାରେ ହିଁ ପଡ଼ୁଛି, ଝାଡ଼ଖଣ୍ଡ ନୁହଁ ବାରୁବିଡ଼ାଟା। ତ ସେ ପାଖାପାଖି ତାଙ୍କର ବାହାସାହା ହେଇଥିଲେ। ମାନେ ମୋ ଶ୍ୱଶୁର ଘରରୁ ସେ ଝିଅର ଘର, ଯାହାଠୁ ବାହା ହେଇଥିଲା ମୋ ଶଳା, ତାଙ୍କର ଡିଷ୍ଟାନ୍ସ ଦୂରତା ମାନେ 1 କିଲୋମିଟର କି 2.5-2 କିଲୋମିଟର ପାଖାପାଖି ହେବ। ସେ ଭିତରେ ତାଙ୍କର ଡିଷ୍ଟାନ୍ସ ଥିଲା। ଆଉ ସେମାନେ ବାହାସାହା ହେଇ ଦୀର୍ଘ 7 ବର୍ଷ 8 ବର୍ଷ ତାଙ୍କର ଫ୍ୟାମିଲି ବହୁତ ବଢ଼ିଆ ଭାଇ ଥିଲା। ଆଉ କାହାର କେମିତି କେଜାଣି ନଜର ପଡ଼ିଗଲା ଆଉ ସେ ଫ୍ୟାମିଲିଟା ପୁରା ଛାରଖାର ହେଇଯାଇଛି। ଏବେ ସେ ଛୁଆମାନେ ଏବେ ମା ଛେଉଣ୍ଡ ଛୁଆ ହେଇଗଲେ ହେଲା। ମାନେ କ'ଣ କହିବି, ମା ଥାଉ ଥାଉ, ମାନେ ଜିନ୍ତା ଥାଉ ଥାଉ, ମା ଜିନ୍ତା ଥାଉ ଥାଉ ସେମାନେ ଛେଉଣ୍ଡ ହେଇଗଲେ ହେଲା। ଆଉ ଏବେ ବାପା ସେ ମୋ ଶଳା କ'ଣ କରିବେ, ସେ ଚିନ୍ତାରେ ପୁରା ଡିପ୍ରେସନରେ ଅଛନ୍ତି। ତାର ଫଟୋ ବି ମୁଁ ସ୍କ୍ରିନ୍ରେ ଲଗାଇ ଦେଇଛି ହେଲା। ତ ଆଜିର ଭିଡ଼ିଓରେ ଏତିକି, ଆଉ ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।